ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରୂପ ଦେଇଛନ୍ତି ଗାଳ୍ପିକା ଭୁବନେଶ୍ବରୀ ପଣ୍ଡା। ହଁ ଶ୍ରୋତା ବନ୍ଧୁ, ଆଜିର କାହାଣୀଟି ଟିକେ ଚିରାଚରିତ କାହାଣୀଠାରୁ ଭିନ୍ନ। ରାଜନୀତିର ଏବେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ଗରିବ, ଦଳିତ, ଅଭାବୀ ମଣିଷ ଘରେ ରାଜନେତାମାନଙ୍କର ପଙ୍ଗତ ପକେଇବା, ଆଉ ଏଥିପାଇଁ ସବୁ ଦଳୀୟ ପ୍ରାୟୋଜିତ। ହେଲେ ଏହାର ଅନ୍ତ ଯେ ଏତେ ଯନ୍ତ୍ରଣାଦାୟକ, ଯାହା ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଅଭାବୀ ମଣିଷକୁ ରାଜନୀତିର ପଶାପାଲିରେ ଦାନ ଭାବେ ବ୍ୟବହାର କରି କିପରି ରାଜନୈତିକ ଫାଇଦା ହାସଲ କରାଯାଏ, ତାହାର ଏକ ଚମତ୍କାର ରୂପ ଦେଖିବାକୁ ମିଳିଛି ଆଜିର କାହାଣୀରେ, ଯାହାର ଶୀର୍ଷକ ଅଛି ଝୁମ୍ପୁଡ଼ିରେ ପଙ୍ଗତ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଝୁମ୍ପୁଡ଼ିରେ ପଙ୍ଗତ, ଗାଳ୍ପିକା ଭୁବନେଶ୍ବରୀ ପଣ୍ଡା। ଗାଁ ଟୋକା ପୁଣି ଆସି ଧମକେଇକି ଗଲେଣି। ଭାମା କ'ଣ କରିବ କିଛି ବୁଝିପାରୁନି। ଏ ଟୋକାଙ୍କ କଥାରେ ରାଜି ହୋଇ ବଡ଼ ଭୁଲଟେ କରିଦେଲା ବୋଲି ସେ ଏବେ ଭାବୁଛି। ଭାମା ଭଲ ଭାବେ ଜାଣିଛି, ଥାଳି ଗ୍ଲାସ୍ ଶଙ୍କର ବିକିଦେଇ ନିଶା ପାଣି କରିଦେଇଥିବ। ହେଲେ ଏ କଥା ଶଙ୍କରକୁ ସିଧାସଳଖ ପଚାରିଲେ ତା ମୁଣ୍ଡକୁ ପିତ୍ତ ଚଢ଼ିଯିବ। ଗୋରୁ ଗାଈ ଭଳିଆ ଭାମାକୁ ପିଟି ପକେଇବ ସେ। 15 ଦିନ ତଳେ କାଳିଆ, ମୁନା, ବିଜୁ, ସୁର ଏମିତି 4-5 ଜଣ ଆସିଲେ ଭାମା ପାଖକୁ। କହିଲେ, ଦିଲ୍ଲୀରୁ ଜଣେ ମନ୍ତ୍ରୀ ଆସୁଛନ୍ତି ଆମ କଳାହାଣ୍ଡି ଜିଲ୍ଲାକୁ। ଆମ ଗାଁକୁ ଆସି ଲୋକଙ୍କ ଭଲମନ୍ଦ ସେ ବୁଝିବେ। ଯେହେତୁ ଖରାବେଳଟାରେ ଆସିବେ, ତେଣୁ ଗଣ୍ଡେ ଖାଇବାର ବ୍ୟବସ୍ଥା କରିଛୁ ଆମେ। ହେଲେ ମନ୍ତ୍ରୀ ଦିଲ୍ଲୀପ ମୁଖାର୍ଜୀଙ୍କ ଲୋକ କହିଛନ୍ତି ଗାଁର ସବୁଠୁ ଗରିବ ଲୋକ ଘରେ ଭୋଜନର ବ୍ୟବସ୍ଥା କରିବାକୁ। ତେଣୁ ତୋ ଘରେ ଟିକିଏ ମନ୍ତ୍ରୀଙ୍କ ଖାଇବା ବ୍ୟବସ୍ଥା କଲେ ଭଲ ହେବ। ଅବଶ୍ୟ ଖାଇବା ବାବଦ ଖର୍ଚ୍ଚ ତୋତେ କରିବାକୁ ପଡ଼ିବନି। ସଉଦାପତ୍ର ସବୁ ଆମେ ଆଣି ତୋ ପାଖେ ଥୋଇଦେବୁ। ଆମ ଭିତରୁ ମଧ୍ୟ କିଏ ଜଣେ ତୋତେ ସାହାଯ୍ୟ ବି କରିବ ରୋଷେଇ ଆଉ ବାସନ ଧୁଆ ଇତ୍ୟାଦିରେ। ରାଜି ହୋଇଯା ନାନୀ, ଏଇଟା ସୁବର୍ଣ୍ଣ ସୁଯୋଗ, କହିଲା ମୁନା। କେନ୍ଦ୍ରମନ୍ତ୍ରୀ ତୋ ଘରେ ଖାଇଲେ ତୁ ଟିଭିରେ ବାହାରିବୁ। ତୋ ବାପ, ଭାଇ, ଭଉଣୀ ଯିଏ ଯୋଉଠି ଅଛନ୍ତି ସମସ୍ତେ ତୋତେ ଟିଭିରେ ଦେଖିବେ। ମନ୍ତ୍ରୀ ପାଦ ପଡ଼ିଲା ମାନେ କିଛି ଦିନ ପରେ ତୋତେ ଆବାସ ଯୋଜନାରେ ଘର ଖଣ୍ଡେ ବି ମିଳିଯିବ। ସବୁଠୁ ବଡ଼ କଥା ହେଲା, ଶଙ୍କର ଯୋଉ ମଦ ପିଇ ତୋତେ ମାରପିଟ କରୁଛି, ଆଉ ସେଇଟା ହୋଇପାରିବନି। ମନ୍ତ୍ରୀ ଆସି ତୋ ଘରେ ଖାଇକି ଗଲା ପରେ ଶଙ୍କର ପାଖରେ ବି ତୋର ଖାତିରି ବଢ଼ିବ, ଡରିକି ରହିବ ସେ। ଗାଁ ପିଲାଗୁଡ଼ା ଯେତେବେଳେ ଏତେ କହୁଛନ୍ତି, ମନା କରିପାରିଲାନି ଭାମା। ମନ୍ତ୍ରୀ ଆସିବାର 2 ଦିନ ଆଗରୁ ଗାଁ ଟୋକା ବଖୁରିକିଆ ଘର ଖଣ୍ଡକୁ କବ୍ଜା କରିନେଲେ। ନେ ଭାମା ନାନୀ, ତୋ ଗଣ୍ଠିଲି ନେଇ କୋଉଠି ରଖୁଛୁ ରଖ ବୋଲି କହିଲା ସୁର। ତେଲ, ସାବୁନ, ସର୍ଫ ଡବା ସବୁ ବାହାର କରିଦେଲେ ବାହାରକୁ। ସେ ସବୁକୁ ନେଇ ପଡ଼ିଶା ଘରେ ରଖିଲା ଭାମା। ମନ୍ତ୍ରୀ ଆସିବା ଦିନ ଘରେ ପାଦ ପକେଇବାକୁ ଜାଗା ନଥିଲା। ଟିଭି ବାଲା ହାଉଯାଉ ହେଉଥାନ୍ତି ଘରେ। ଲାଇଭ୍ ଚାଲିଥାଏ ଚୁଲି ମୁଣ୍ଡରୁ। ଡାଲମା ବସିଛି, କାକରା ଛଣା ଚାଲିଛି। ମନ୍ତ୍ରୀଙ୍କ ପାଇଁ 4 ପ୍ରକାର ପିଠା, କ୍ଷୀରି, କାନିକା ଆଦିର ବ୍ୟବସ୍ଥା ହୋଇଛି ବୋଲି ଦର୍ଶକଙ୍କୁ ଜଣାଉଥାନ୍ତି ସାମ୍ବାଦିକମାନେ। ମନ୍ତ୍ରୀ ଦିଲ୍ଲୀପ ମୁଖାର୍ଜୀଙ୍କ ସହ 4-5 ଜଣ ବସି ଖାଇଲେ। ବଢ଼ାବଢ଼ି କରୁଥାଏ ନିଜେ ଭାମା। ତାଠୁ ବାଇଟ୍ ନେବାକୁ ଆସୁଥାନ୍ତି ସାମ୍ବାଦିକମାନେ। ହେଲେ ସିଏ ତ ମୂର୍ଖ ଲୋକ, ବୁମ୍ ଦେଖୁ ଦେଖୁ ଓଢ଼ଣା ଆଉ ଟିକିଏ ଭିଡ଼ି ମୁହଁ ଲୁଚେଇ ଦେଉଥାଏ। ସେଦିନ ଖାଇକି ଯିଏ ଯାହା ବାଟରେ ଗଲେ। ଘର ସଫାସଫି ଚାଲିଥିବାରୁ 2 ଦିନ ହେଲାଣି ବାହାରେ କାକରରେ ଶୋଉଥିଲା ଭାମା। ଖାଇବା ପିଇବା କିଛି ଠିକ୍ ରହୁନଥିଲା। ଭାମା ଆଖିରେ ଆଖିଏ ନିଦ। ତେଣୁ ଯିଏ ଯାହା ବାଟରେ ଯିବା ପରେ ନୂଆଣିଆ ଚାଳ ଘରେ ଚାରିକାତ ମେଲେଇ ପଡ଼ିଗଲା ଭାମା। ପରଦିନ ସୁର ଆସିଲା ପିତ୍ତଳ ବାସନ ଗୁଡ଼ାକ ନେବା ପାଇଁ। ପିତ୍ତଳ ବାସନରେ ମନ୍ତ୍ରୀ ଆଉ ତାଙ୍କ ସାଙ୍ଗରେ ଆସିଥିବା ଲୋକଙ୍କୁ ଖାଦ୍ୟ ପରସା ଯାଇଥିଲା। ହେଲେ ବାସନ ନେବା ବେଳକୁ 2ଟା ଥାଳି, 2ଟା ଗିନା ଆଉ ଗୋଟେ ଗ୍ଲାସ୍ ନାହିଁ। ଭାମା କହିଲା, ଏତକ ବାସନ ନେଇକି ଯା ସୁର, ବାକିଗୁଡ଼ା କୋଉଠି ରଖିଦେଇଛି ମନେ ପଡ଼ୁନି, ଖୋଜିକି ଦେଇଦେବି। କିନ୍ତୁ ଘର ସାରା ଖୋଜିବା ପରେ ବି ସେତକ ବାସନ ମିଳୁନି। ପରଦିନ ବାକି ବାସନ ନେବାକୁ ଆସିଲା କାଳିଆ। କହିଲା, ଭାମା ନାନୀ, ଦେଇଦେ ବାସନ ଗୁଡ଼ା। ସେଗୁଡ଼ା ଗାଁର ଶରତ ମର୍ଦ୍ଦରାଜଙ୍କ ଘରୁ ଆସିଥିଲା ମନ୍ତ୍ରୀଙ୍କ ପାଇଁ। ତାଙ୍କ ଘର ବୁଢ଼ୀ ଯଦି ଜାଣିଲା ବାସନ ହଜିଯାଇଛି ବୋଲି, ତାହେଲେ ଗାଁ ଦାଣ୍ଡକୁ ଆସି କମ୍ପେଇବ ଆମ ଉପରେ। ବୁଢ଼ୀର ଦୁଇ ପୁଅ ଲିଟୁ ଆଉ ମିଟୁ ତ ତୁ କେମିତି ଜାଣିଛୁ। ମଦ ପିଇ ଧମକ ଚମକ ଦିଅନ୍ତି ସେ ସମସ୍ତଙ୍କୁ। ପିତ୍ତଳ ବାସନ ମିଳୁନି ଜାଣିବା ମାତ୍ରେ ଏଠିକି ଆସି ନାଲି ଆଖି ଦେଖେଇ ପାରନ୍ତି। ଭାମା ଏବେ କରିବ କ'ଣ, ତା ମୁଣ୍ଡ କାମ କରୁନି। ମନ୍ତ୍ରୀଙ୍କ ଗସ୍ତ ପାଇଁ 2 ଦିନ ବାହାରେ ଶୋଇବାକୁ ପଡ଼ିଲା ବୋଲି ଶଙ୍କର ଯୋଉ ଗରଗର ହେଉଥିଲା କହିବାର ନାହିଁ। ଭଲ ମନ୍ଦ ରନ୍ଧା ଜିନିଷ ଶଙ୍କର ପାଇଁ ଟିକିଏ ବଳି ନଥିଲା ବୋଲି ଯାହା ମୁହଁକୁ ଆସିଲା କହିଗଲା ଭାମାକୁ। ଏବେ ବାସନ କଥା ପଚାରିଲେ ବିଗିଡ଼ି ଯାଇପାରେ ସେ। ଏତିକି ବେଳେ ଗଳିମୁଣ୍ଡରୁ ଟଳି ଟଳି ଆସିଲା ଶଙ୍କର, ନିଶାରେ ପୁରା ଚୋର। କହୁଥାଏ, ଆମେ ତାଙ୍କ ଲୋକଙ୍କ ପାଇଁ ଏତେ କଲୁ, ମାଘ ମାସ ଥଣ୍ଡାରେ ବାରିପଟେ ଶୋଇଲୁ। ଭାମା ଘର ସଫା ସାଙ୍ଗକୁ 12-13 ପ୍ରକାର ରାନ୍ଧିକି ନୟାନ୍ତ, ହେଲେ ମିଳିଲା କ'ଣ? ଭାମାଟା ସରଳିଆଟା ବୋଲି ସିନା, ହେଲେ ମୁଁ ନୁହେଁ। ପିତ୍ତଳ ବାସନ 5ଟା ଧରି ଚାଲିଗଲି, ଆଉ ସେଇ ପଇସାରେ ତ ମାଲପାଣି ଖର୍ଚ୍ଚ ଉଠୁଛି। ପରଦିନ ମୁନା ଆସି କହିଲା, ଭାମା ନାନୀ, ବାସନ ନଦେଲେ ଆର ମାସରେ ଆଉ ତୋତେ ଚାଉଳ ମିଳିବନି, ରାସନ କାର୍ଡ଼ରୁ ତୋ ନାଁ କଟିଯିବ। ଏତକ ଶୁଣି ଭାମାର ଅକଲ ଗୁଡ଼ୁମ। ମନ୍ତ୍ରୀଙ୍କୁ ବେଳାଏ ଖାଇବାକୁ ଦେବା ପରେ ଉପାସରେ ରହିବାକୁ ପଡ଼ିବ ବୋଲି ଜାଣିଥିଲେ ଜମା ସେ ଅଳିଆ ଭିତରେ ଗୋଡ଼ ପୂରେଇ ନଥାନ୍ତା ବୋଲି ମନେ ମନେ ଗୁଣୁଗୁଣୁ ହେଉଛି ଭାମା। ଶୁଣୁଥିଲେ ଭୁବନେଶ୍ବରୀ ପଣ୍ଡାଙ୍କର ଗଳ୍ପ ଝୁମ୍ପୁଡ଼ିରେ ପଙ୍ଗତ। ଭାମା ଆଉ ଶଙ୍କର ଅଭାବୀ ମଣିଷ ଦୁଇ ଜଣ। ଓଳିଏ ଖାଇଲେ ଆର ଓଳିକୁ ଚିନ୍ତା। ହେଲେ ମନ୍ତ୍ରୀ ଆସିବା ଆଉ ମନ୍ତ୍ରୀ ଚାଲିଯିବା ପରେ ଯେଉଁ ହୀନସ୍ତା ହେବାକୁ ପଡ଼ିଛି, ଶେଷରେ ଶଙ୍କର ପିତ୍ତଳ ଥାଳି ଗିନା ଗ୍ଲାସ ବିକି ମଦପାଣି ପିଇବା ଆଜିର ଝୁମ୍ପୁଡ଼ିରେ ରହୁଥିବା ଅଭାବୀ ମଣିଷ ଜୀବନର ବାସ୍ତବତାକୁ ପ୍ରମାଣିତ କରୁଛି। ଅନ୍ତତଃପକ୍ଷେ ସରଳ ମଣିଷମାନଙ୍କୁ ନେଇ ଏ ରାଜନୀତି ଆଉ ନ କରାଯାଉ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।